ନିଜେ ବିରାଜମାନ କରିଛନ୍, ଗୋଡ଼ ଧୋଇକରି ପାଣି ପିଅ ବୋଲ।
ନିଜେ କୃଷ୍ଣ ଆମର ଘରକେ ବିରାଜମାନ କରିଛନ୍। ନନୀ, ଯଦି କୃଷ୍ଣ ଆସିଛନ୍, କୃଷ୍ଣ ଭଗବାନ ତ ଗୌଡ଼ ଘରନ ଜନ୍ମ ହେଇଛନ୍, ଯେନ୍ଟା କି ବୋଲସନ୍ ନନ୍ଦ ଗୌଡ଼। ନନୀ, ତାଙ୍କର ବଂଶ ହଉଛି କାଣା ଜାଣିଛ?
କାଣା ଲୋ ବହୁ?
ତାଙ୍କର ବଂଶ ହଉଛେ ଯଦୁବଂଶ। ନନୀ, ତାଙ୍କର ଯଦୁବଂଶ କଥା ଟିକେ ପଚାରି ଦେଖମା, କେନ୍ତା କୃଷ୍ଣ ଯେ ଜଣା ପଡିଯିବା।
ଜଣା ପଡିଯିବା।
ତାଙ୍କର ବଂଶର କଥା ପଚରାମା। ଯଦି କୃଷ୍ଣ ହେଇଥିବେ ତ ତାଙ୍କର ବଂଶର କଥା ବାଧ୍ୟ କହିପାରିବେ।
ସତ୍ କଥା।
କେନ୍ତା କୃଷ୍ଣ ଯେ ଜଣା ପଡିଯିବା।
ଜଣା ପଡବା।
ନନୀ, ହେ ରାଧିକା ବୋଲନ୍ତି ବ୍ରଜ ମୋହନ, ଆର କେତେଟା ଅଟନ୍ତି ତୁମ ନନ୍ଦନ ଯେ କାହାର ଶାପ ଫଳରେ। ହେ ରାଧିକା ବୋଲନ୍ତି ବ୍ରଜ ମୋହନ, ଆର କେତେଟା ଅଟନ୍ତି ତୁମ ନନ୍ଦନ ଯେ କାହାର ଶାପ ଫଳରେ। ସାରା ଯଦୁବଂଶ ହୋଇଲେ ବିନାଶ, ଆଗ ସାରା ଯଦୁବଂଶ ହୋଇଲେ ବିନାଶ। କହିବ ସଭା ମଧ୍ୟରେ ନାରାୟଣ, ଶୁଣିବେ ପଣ୍ଡିତ ଜନ, ଶୁଣିବେ ପଣ୍ଡିତ ଜନ ନାରାୟଣ, ଶୁଣିବେ ପଣ୍ଡିତ ଜନ। ନନିଲା, ବାବୁ ଘରର ପିଲା ଛୁଆ କେତେଟା ଯେ କହିଦେବେ, ଆର୍ ତାଙ୍କର ଯଦୁବଂଶ କାହାର ସାପରେ ଧ୍ୱଂସ ହେଇଥିଲା ଯେ କହିଦେବେ।
କହିଦେବେ।
ଆଗକେ କାଣା ହେଇଛେ ଜାଣିଛ?
କାଣା ଲୋ ବାବୁ?
ଆଗ କେଉଁ ପୁତ୍ର ଗର୍ଭୁ ଲୌହ ଜନ୍ମିଲା, ଆର ବୁଝାଇ କହିବ ହେ ଚକା ଡୋଳା ଯେ କେଉଁଠାରେ ଥିଲେ ରହି। ଆଗ କେଉଁ ପୁତ୍ର ଗର୍ଭୁ ଲୌହ ଜନ୍ମିଲା, ଆର ବୁଝାଇ କହିବ ହେ ଚକା ଡୋଳା ଯେ କେଉଁଠାରେ ଥିଲେ ରହି। ଭାବଗ୍ରାହୀ ଭାବଗ୍ରାହୀ ଗୋ ମତେ ଶାସ୍ତ୍ର ମତେ ଦେବ କହି ଗୋ, ଶାସ୍ତ୍ର ମତେ ଦେବ କହି। ନନିଲା, ତାଙ୍କର କେନ୍ ପୁତ୍ର ଗର୍ଭୁ ଲୌହ ଜନ୍ମିଥିଲା ଯେ କହିଦେବେ।
କହିଦେବେ।
ସେ ପିଲାର ନାଁ କେନେ ଯେ କହିଦେବେ।
ସେଟା ବି କହିଦେବେ।
ସେ କେନ ଥିଲା ଯେ କହିଦେବେ।
କହିବେ।
ଆର୍ ଏଟା କେନ୍ ପୁରାଣରେ ଅଛି ପତ୍ରେଇ ଆସ ତ।
ନା ଗୋ ବାବୁ।
ହଁ ହଁ।
ତମର କେତେଟା ଛୁଆ ଏ ଆର୍ କାହା ଘରୁ ଲୌହ ଜନ୍ମିଥିଲା ଯେ ସେଟା କହିଦେବ, ଆଉ କେନ୍ ପୁରାଣରେ ଅଛି ଯେ ସେଟା କହିଦେବ।
ସଖା ସଖା, ମାଇ ମାମୁ ଘର ବୋଲିକରି ଆସିଲା, ଦୂତୀର ହାତେ କହି ପଠାଲେ, କହିଦେବା ଯେ ମୋର ଭଞ୍ଜା ଆସିବେ ବୋଲେ। ଆସିଲା ଯେ କାଁ ଅସୁବିଧାଟା ହେଲା? ପହଲା ଘରକେ ଭଞ୍ଜା ବୋଲିକେ ଡାକି ନେଇଥିତେ, ଖଟଟେ ପକେଇ ଦେଇଥିତେ, ବସକ ଭଞ୍ଜା ବୋଲିଥିତେ, ପାନ୍ ଗଡ଼େଇ ଦେଇଥିତେ, ଗୋଡ଼ ଧୋଇବ ଯା ବୋଲିଥିତେ, ଚାହା ପାଣି କରି ଟିକେ ବନେଇଥିତେ, ପିଅ ବୋଲିଥିତେ। ତାପରେ ଯେନ୍ଟା ପତରାବାର କଥା ଚିହ୍ନାର ଜନା ଜାଣ ପତରାବାର କଥା ପତରେଇଥିତେ।
ନନିଲା, ଏତେ ନିଶରାତି ଆମର ଭଞ୍ଜା କାହିଁ ଆସିବେ? ସେ ତ ତାଙ୍କର ମାର କୁଲେ ଖେଲୁଥିବେ। ଏତେ ନିଶରାତି ଆମର ଭଞ୍ଜା କାହିଁ ଆସିବେ? ଭଞ୍ଜା ବୋଲିଦେଲେ କେତେ ଭଞ୍ଜା ଭଞ୍ଜା ବୋଲିଦେଲେ ଆମେ ମାନିଯିମା।
ମାନିଯିବୁ କେ?
ଯେନ୍ଟା ପତ୍ରା ହେଇଛେ ଏଥିରୁ ଉତ୍ତର ଆସୁତାଲି ବଲ।
ବେଲେ ଏଟା କହିଦେଲେ ବିଶ୍ୱାସ କରବା ତ?
ଇଟା କହିଦେଲା ବିଶ୍ୱାସ।
ହୁଁ କି ହାନା କରା ବେଡ଼ିଟା ମାନେ।
ସଖା, ଠିକ ଅଛି।
କାହିଁ?
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଛଇଲା, ଆରେ ଯେତେଟା ଅଟନ୍ତି ମୋହର ପିଲା। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଛଇଲା, ଯେତେଟା ଅଟନ୍ତି ମୋହର ପିଲା। ଆଗ ଲାଖେ 60ଟା କୁମର, ଆଗ ଲାଖେ 60ଟା କୁମର
ଧନ୍ୟ ସେ ମାତାରେ।
ପଣ୍ଡରୀଙ୍କ ତୀର୍ଥେ ଖେଲ ଖେଲୁଥିଲେ, ଆଗ ପଣ୍ଡରୀଙ୍କ ତୀର୍ଥେ ଖେଲ ଖେଲୁଥିଲେ, ମନରେ ହୋଇ ସତ ନାରୀ ସାମ୍ବେ କରି ନାରୀ ବେଶ। ସଖା, କୃଷ୍ଣଙ୍କର ହଉଛନ୍ ଲାକ୍ଷେ 60ଟା ପିଲା? 60ଟା ପିଲା ବାବୁ। ତ ସେ ମୋର ପିଲାମାନେ ପଣ୍ଡୁରିଙ୍ଗ ତୀର୍ଥ ଖେଳ ଖେଳୁଥିଲେ, ମାନେ ଦ୍ୱାରିକା ନଗରରେ ଖେଳ ଖେଳୁଥିଲେ। ମୋର ଶାମ୍ବ ପୁତ୍ରକେ ଗୋଟେ ନାରୀ ବେଶ କରିଦେଇଛନ୍, ଶାଢ଼ୀ ପିନ୍ଧେଇ ଦେଇଛନ୍। ଆର୍ ଯେତେବେଲେ ଖେଳ ଖେଳୁଛନ୍, ଏ ସମୟକେ କେନ୍ତା ହେଇଛେ?
କେନ୍ତା ହେଇଛେ?
ଆଗୋ ଏକାଳେ ଦୁର୍ବାସା ମିଳିଲେ ଜାଣ, ଆର୍ ଦେଖି ଥଟ୍ଟା କଲେ ମୋ ପୁତ୍ରଗଣ।
ଆଚ୍ଛା, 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 ଆଚ୍ଛା।
ଆଗୋ ଏକାଳେ ଦୁର୍ବାସା ମିଳିଲେ ଜାଣ, ଆର୍ ଦେଖି ଥଟ୍ଟା କଲେ ମୋ ପୁତ୍ରଗଣ। ଆଗୋ କ୍ରୋଧେ ଋଷି ଶାପ୍ୟ ଦେଲେ, ଆରେ ଶାମ୍ବ ଗର୍ଭୁ ଯେଉଁ ଲୁହା ଜନ୍ମ ହେବ, ଶାମ୍ବ ଗର୍ଭୁ ଯେଉଁ ଲୁହା ଜନ୍ମ ହେବ, ଜଦୁ ବଂଶ ହେବ ନାଶ ନାରୀସ।
ହଁ, ହଁ। ବେଶ।
ଏଟା ଅଟେ ବ୍ରହ୍ମ ଶାପ୍ୟ। ଯେତେବେଳେ ସେ ଋଷିକେ, ଦୁର୍ବାସା ଋଷିକେ ଦେଖିକରି ବାବୁ ମୋର ପୁତ୍ରମାନେ ମଜା କଲେ, ଥଟ୍ଟା କଲେ, ହସିଥି ଉଡ଼େଇ ଦେଲେ।
ହଁ, ହଁ।
ତୁମେ ଯଦି ପ୍ରକୃତ ଋଷି, ଇ ନାରୀର ଗର୍ଭରୁ କାଣା ଜନ୍ମ ହେବା କହ ତ ବୋଇଲେ ବାବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତ ସେ ଜାଗାରେ ଦୁର୍ବାସା ଋଷି ସହି ନି ପାରିଲେ ତାଙ୍କର ଥଟ୍ଟା ମଜା କେରୁ, କ୍ରୋଧରେ ରାଗରେ ଶାପ୍ୟ ଦେଇଥିଲେ।
କାଁ ବୋଲି କାଣା ଶାପ୍ୟ ଦେଲେ?
ତୁମର ଯେନ୍ ଶାମ୍ବ ପୁତ୍ରକେ ନାରୀ ବେଶ କରିଛ, ମତେ ନେଇ ଜାନବାର ବୋଲୁଛ କେଁ?
ହଁ, ହଁ।
ତୁମର ଶାମ୍ବ ପୁତ୍ରକେ ଯେନ୍ ନାରୀ ବେଶ କରିଛ, ଆର୍ ଯେନ୍ ଲୁହାଟା ପୁରେଇ ଦେଇଛ, ଏ ଶାମ୍ବ ପୁତ୍ର ଗର୍ଭରୁ ଲୁହା ଜନ୍ମ ହେବା।
ଜନ୍ମ ହେବା।
ଇ ଲୁହା ଏକା ତୁମର ଯଦୁବଂଶକେ ଧ୍ୱଂସ କରିଦେବା।
ଧ୍ୱଂସ କରବା ବୋଇଲେ।
ଆର୍ ଆଜି ଦିନ ମୁଇଁ ଶାପ୍ୟ ଦେଇଦେଲି, ଏଟା ମୋର ବ୍ରହ୍ମ ଶାପ୍ୟ ବୋଇଲେ ବାବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଗ ଯଦି ଅବିଶ୍ୱାସ ଅଛି ଗୋ ମାଇ, ହରିବଂଶ ଗ୍ରନ୍ଥ ଦେଖିବ ଯାଇ।
ଲଗେଇ ଦେ।
ଯଦି ଅବିଶ୍ୱାସ ଅଛି ଗୋ ମାଇ, ହରିବଂଶ ଗ୍ରନ୍ଥ ଦେଖିବ ଯାଇ। ଆଗ ସପ୍ତମ ଖଣ୍ଡ ଗୋ ପୁଣ ପ୍ରାଣଧନ, ଗୀତ ଲେଖେ କିରଟିରେ ନନ୍ଦନ। ସେଇ ଦୁର୍ବାସା ଋଷିଙ୍କର ଶାପ୍ୟରୁ ଜଦୁବଂଶ ଧ୍ୱଂସ ହେଇଥିଲା ବୋଲିକରି ସପ୍ତମ ଖଣ୍ଡ ହରିବଂଶରେ ପ୍ରମାଣ ଅଛି।
ହଁ। ହଁ, ହଁ। ହେଲା।
ମାଇ ଗୋ ମାଇ, କଥାଟେ କହ ମୋର। ମାଇ ଗୋ ମାଇ, କଥାଟେ କହ ମୋର। ଆର୍ ପଚାରୁଛ ପ୍ରଶ୍ନ ଦିଅ ଉତ୍ତର, ଆର୍ ପଚାରୁଛ ପ୍ରଶ୍ନ ଦିଅ ଉତ୍ତର। ମାଇ ଗୋ ମାଇ, କଥାଟେ କହ ମୋର। ମାଇ ଗୋ ମାଇ, କଥାଟେ କହ ମୋର। ସଖା, ମୁଇଁ ତ ଇହାଦେ କହିଛେ ମୋର ମଲା ବେଲାର କଥା ଯେ ମୁଇଁ ଏରକା ବନ ବା ସୁରେଶ ବନକେ ଯାଇକରି ଶିଆଳି ଲତା ତଲେ ଶୟନ କରିକରି ମରିଥିଲି ବୋଲିକରି।
ହଁ।
ହେଲେ ମାଇ ଘରେ ଆଗ ତୁମେ କେଉଁ ବନ ଗଲ ଗୋ ମାଇ, ତୁମେ ଗଲ ଗୋ ମାଇ, ଆର୍ ଦେହ ତ୍ୟାଗ କଲ ପରାଣ ସହି। ତୁମେ କେଉଁ ବନ ଗଲ ଗୋ ମାଇ, ତୁମେ ଗଲ ଗୋ ମାଇ, ଆର୍ ଦେହ ତ୍ୟାଗ କଲ ପରାଣ ସହି। କିଏ ରହିଥିଲା ତୁମର ସଙ୍ଗର ସେନା, କିଏ ରହିଥିଲା ତୁମର ସଙ୍ଗର? ମାଇ ଗୋ ମାଇ, କଥାଟେ କହ ମୋର। ମାଇ ଗୋ ମାଇ, କଥାଟେ କହ ମୋର। ଆଗ କେଉଁ ପୁରାଣର ଲେଖା ଅଏଠୁ ରସିଆ ଜଣାଇ କର ମାଇ ଗୋ, ମାଇ କଥାଟେ କହ ମୋର। ମାଇ ଗୋ, ମାଇ କଥାଟେ କହ ମୋର। ସଖା, ମାଇ ଘରକେ କହ, ମାଉସୀ।
ହଁ ଗୋ।
ତୁମର ବହୁକେ କହବ।
ହଏ।
ତୁମେ କେନ ବନକେ ଯାଇକରି ତୁମର ଦେହ ତ୍ୟାଗଟା ହେଇଥିଲା, ସେ ବନର ନା କହିବେ।
ହଏ। ହଏ। ହଏ।
ମରିଗଲା ପରେ ତାଙ୍କର ସାଙ୍ଗେ କିଏ ଥିଲା, ତାଙ୍କର ନାଁଟା କହିବେ।
ହଏ। ହଏ।
କିଏ ଥିଲା ବୋଲା ଗଲା କହିବେ, ନାଇଁ ଥାଇ ବୋଲା ଗଲା କହିବେ।
ହଏ। ହଏ।
ଆର୍ ଏଇଟା କେନ ପୁରାଣ ଥି ଅଛି ଯେ କହିବେ।
ନାଲେ ବହୁଲ।
ଓ
ତମେ ଯେତେବେଳେ ମରିଗଲ ପରେ ତମର ସାଙ୍ଗେ କିଏ ଥିଲା କି ନାଇଁ ଥାଇ ଯେ କହେବ, ତମେ କେନ ମରଲ ଯେ କହେବ, ଆଉ ଏଇଟା କେନ୍ ପୁରାଣରେ ଅଛେ ଯେ କହେବ।
ନନୀ।
ଓ।
ବାବୁ ବୋଇଲେ ମୁଇଁ ତ ଏରକା ବନ ମଲି।
ହଏ। ହଏ।
ମୋର୍ ସାଙ୍ଗେ କେହେ ନାଇଁ ଥାଇ। ମାଇ ଘରେ କେନ୍ ବନେ ଯାଇକରି ମଲେ, ତାକୁ ସାଙ୍ଗେ କିଏ ଥିଲା କି ନାଇଁ?
ବେଶ ବେଶ।
ନାଇଁ ଥାଇ ବୋଲେ ବି କହିଦେବେ, ଥିଲା ବୋଲେ ବି ତାର ନାଁ କହିଦେବେ।
ହଏ। ହଁ।
ଏଇଟା କେନ୍ ପୁରାଣରେ ଅଛେ ବୋଲଛ।
ହଁ ହଁ।
ବୋଲେ ଶୁଣୁଥ ବଲ।
ଶୁଣୁଥ।
ଶୁଣୁଛୁ।
କଲା କାହ୍ନୁ ମୋର ସୁନା ବନମାଲି, କଲା କାହ୍ନୁ ମୋର ସୁନା ବନମାଲି, ଯାହା ପଚାରିଲ ମତେ ସବାରେ କହେମି ଖୋଲି। ଆରେ ଯାହା ପଚାରିଲ ମତେ ସବାରେ କହେମି ଖୋଲି, କଲା କାହ୍ନୁ ମୋର ସୁନା ବନମାଲି। ନନିଲ।
ହଁ ଲୋ।
ବାବୁ ଆଗୁ କାଣା କରିଥିଲେ ଯେ କହିଦେମା।
କହିଦେମା।
ତାପରେ ପଛେ ଆମରଟା କହିଦେମା।
ହଁ ହଁ।
ଆରେ ଗୋପପୁରେ 8 ବର୍ଷ ଏ ତମେ ଗୋପୀ ସଙ୍ଗେ କଲ ରାସ। ଗୋପପୁରେ 8 ବର୍ଷ ଏ ତମେ ଗୋପୀ ସଙ୍ଗେ କଲ ରାସ। କଂସକୁ ବିନାଶ କରି ମାତା ପିତାକୁ ସଂକୁଲି। ଆର୍ କଂସକୁ ବିନାଶ କରି ମାତା ପିତାକୁ ସଂକୁଲି, କଲା କାହ୍ନୁ ମୋର ସୁନା ବନମାଳୀ। ନନିଲ, ବାବୁ ଗୋପୁରେ 8 ବରଷ ରହିଥିଲେ, ଗୋପୀମାନଙ୍କ ସଙ୍ଗେ କେଲି କରିଥିଲେ, କଂସକେ ବିନାଶ କରି କରି ତାଙ୍କର ମା ବାପାକେ ଉଦ୍ଧାର କରିଥିଲେ। ଆଗକେ କାଣା ହେଇଛେ ଜାଣିଛ?
କାଣା ହେଇଛେ?
ଆଗ ମଥୁରାରେ 6 ବର୍ଷ ଏ ତମେ ରହିଥିଲ ନନ୍ଦ ସୁତ। ଆର୍ ମଥୁରାରେ 6 ବର୍ଷ ଏ ତମେ ରହିଥିଲ ନନ୍ଦ ସୁତ। ଜରାସଣ୍ଢ ଝାଡ଼ି ଦେଲା ରହିଲ ଦ୍ୱାରିକାପୁରୀ। ଆରେ ଜରାସଣ୍ଢ ଝାଡ଼ି ଦେଲା ରହିଲ ଦ୍ୱାରିକାପୁରୀ, କଲା କାହ୍ନୁ ମୋର ସୁନା ବନମାଳୀ। ନନିଲ।
ବୋଲ।
ବାବୁ ମଥୁରାନୁ 6 ବରଷ ରହିଥିଲେ, ଜରାସଣ୍ଢ ଝାଡ଼ି ଦେଲା ଯେ ଯାଇକରି ବାବୁ ଦ୍ୱାରିକାରେ ରହିଥିଲେ।
ହଏ। ହଏ। ହଏ ଗୋ।
ଆଗକେ କାଣା ହେଇଛେ ଜାଣିଛ?
କାଣା
କାଣା ହେଇଛେ?
ଆଗ ଦାନବକୁ କଲ ନାଶ, ବାବୁ ଗୋ ପୃଥିବୀ ହେଲା ଉଶ୍ୱାସ। ଆର୍ ଦାନବକୁ କଲ ନାଶ, ବାବୁ ଗୋ ପୃଥିବୀ ହେଲା ଉଶ୍ୱାସ।
ବୋଲି ନାରଦକୁ ଡାକିଥିଲେ। ମୁଇଁ ସ୍ୱର୍ଗପୁର ଯିମି ବୋଲି ନାରଦକୁ ଡାକିଥିଲି। କଲା କାହ୍ନୁ ସୁନା ବନମାଳୀ। ନନିଲ, ଯେତେବେଳେ ବାବୁ ଦାନବ କୁଲକେ ବିନାଶ କରିଦେଲେ, ପୃଥିବୀଟା ଉଶ୍ୱାସ ହେଇଗଲା। ଯେତେବେଳେ ପୃଥିବୀଟା ଉଶ୍ୱାସ ହେଇଗଲା, ମୁଇଁ ସ୍ୱର୍ଗପୁର ଯିମି ବୋଲିକରି ନାରଦକେ ଡାକିଥିଲି।
ହଁ ହଁ,
ହଏ।
ଏଇ ଜାଗାରେ କାଣା ହେଇଛେ ଜାନିଛ?
କାଣା ହେଇছে?
ଆଗ ନାରଦ ଦ୍ୱାରିକା ଗଲେ, ବାବୁ ଗୋ ତୁମକୁ ଡାକି ଆଣିଲେ। ଆରେ ନାରଦ ଦ୍ୱାରିକା ଗଲେ, ବାବୁ ଗୋ ତୁମକୁ ଡାକି ଆଣିଲେ। ଆମେ ଦୁହେ ଗଲୁ ବୃନ୍ଦାବନ, ସେ କଥା କହୁଛେ ଖୋଲି। ଆମେ ଦୁହେ ଗଲୁ ବୃନ୍ଦାବନ, ସେ କଥା କହୁଛେ ଖୋଲି। କଲା କାହ୍ନୁ ସୁନା ବନମାଳୀ। ନନିଲ, ନାରଦ ଦ୍ୱାରିକାକେ ଗଲେ, ବାବୁକେ ଡାକି ଆଣିଲେ। ବାବୁର ସାମନେ ଦୁଇ ଜଣ ହେଇକରି ବୃନ୍ଦାବନକେ ଗଲୁ। ସେଇ ବୃନ୍ଦାବନରେ କାଣା ହେଇଛେ ଜାନିଛ?
କାଣା ହେଇଛେ?
ଆଗୋ ମୁଁ ବଇଲି ବ୍ରହ୍ମରାଶି, ବାବୁ ଗୋ ତୁମର ମୋହନ ବଂଶୀ। ମୁଁ ବଇଲି ବ୍ରହ୍ମରାଶି, ବାବୁ ଗୋ ତୁମର ମୋହନ ବଂଶୀ।
ରେ।
ତୁମର କୁଲା ଶୋଇ କରି ଶୁଣୁଥିବି ମୁଇଁ ଖାଲି। ତୁମର କୁଲା ଶୋଇ କରି ଶୁଣୁଥିବି ମୁଇଁ ଖାଲି। କଲା କାହ୍ନୁ ସୁନା ବନମାଳୀ।
ଆଚ୍ଛା।
ନନିଲ, ଯେତେବେଳେ ବାବୁ ସାଙ୍ଗେ ଦୁଇ ଜଣ ହେଇକରି ବୃନ୍ଦାବନକେ ଗଲୁ, ମୁଇଁ ବାବୁକେ ବୋଇଲି କିନି, ପ୍ରଭୁ, ତୁମର ମୋହନ ବଂଶୀଟା ବଜାଇ ଦିଅ ଯେ ମତେ ଶୁଣବା ଲାଗି ଇଚ୍ଛା ଲାଗୁଛେ, ମୁଇଁ ତୁମର କୁଲେ ଶୋଇକରି ସେ ମୋହନ ବଂଶୀକେ ଶୁଣମି ବୋଇଲି।
ହ୍ୟାଲୋ। ହଏ। ହଏ। ହଏ।
ହଁ ହଁ,
ଯେତେବେଳେ ବାବୁ ମୋହନ ବଂଶୀ ବଜେଇ ଦେଲେ, କାଣା ହେଲା ଜାନିଛ?
କାଣା ହେଲା?
ଆଗ ତୁମର କୁଲେ ମୋର ମରଣ ହୋଇଥିଲା ଗୋ ମୋହନ, আর ତୁମର କୁଲେ ମୋର ମରଣ ହୋଇଥିଲା ଗୋ ମୋହନ। ଅଧମ ଏଠୁ ଲେଖେ ପୁରାଣ ମାନକୁ ଖୋଲି, ଅଧମ ଏଠୁ ଲେଖେ ପୁରାଣ ମାନକୁ ଖୋଲି। କଲା କାହ୍ନୁ ସୁନା ବନମାଳୀ। ନନିଲ, ଯେତେବେଳେ ବାବୁ ମୋହନ ବଂଶୀ ବଜେଇ ଦେଲେ, ବାବୁଙ୍କର କୁଲ ଶୋଇକରି ସେ ମୋହନ ବଂଶୀ ଶୁନି ଶୁନି କରି ମୁଇଁ ବାବୁର କୁଲେ ଦେହ ତ୍ୟାଗ କରିଦେଲି।
ହ୍ୟାଲୋ। ହଏ।
ବୋଲେ ସେନା ମରିଗଲ।
ହଏ।
ବେଲେ ବାବୁର କୁଲେ ମୁଇଁ ମରିଗଲି।
ମାନେ କୃଷ୍ଣଙ୍କର କୂଳରେ ଏକା ତୁମର ମୃତ୍ୟୁଟା ହୋଇଥିଲା।
ହଏ।
ନନି, ବାବୁ ବି ମୋର ମାୟା ଜାନି ନେ ପାରଲେ ଯେ ରାଧା ମୋର କୁଲେ ଶୋଇଛନ୍ ବୋଲିକରି
ହ୍ୟାଲୋ। ହଏ।
ଆର ବଂଶୀ ଶବ୍ଦ ଶୁଣୁଛନ୍ ବୋଲିକରି ଭାବୁଥିଲେ ବୋଲଛ।
ଭାବୁଥିଲେ, ଶୁଣୁଛନ୍ ବୋଲିକରି ଭାବୁଥିଲେ। ହେଲେ ମୁଇଁ କୃଷ୍ଣଙ୍କର କୁଲ ମରି ସାରିଥିଲି ନ।
ହଏ।
ବାବୁ ବୋଲିଥିଲେ, ତୁମର ମଲା ବେଲେ କିଏ ଥିଲା ବୋଲିଥିଲେ। ମୋର ମଲା ବେଲେ କେହ ନାଇଁ ଥାଇ, ମୋର ମଲା ବେଲେ ଏକା ବାବୁ ଥିଲେ ଖାଲି, ଆର୍ ବାବୁର କୁଲେ ମୁଇଁ ଏକା ମରିଛେଁ।
ହଏ।
ହେଲେ କେନ୍ ବନ ଯାଇକିରି ମରିଥିଲ ବୋଲଛନ୍? ମୁଇଁ ବୃନ୍ଦାବନରେ ମରିଛେଁ।
ହଁ ହଁ,
ହଏ।
ଏଟା ହରିବଂଶରେ ଅଛେ, ଷଷ୍ଠ ଖଣ୍ଡରେ ଅଛେ, ଖୋଜିଲେ ପାଇବ। ଯଦି ନାଇଁ ପାଇବ ବୋଲେ ଆମର ଅଠୁ ନେଇକେ ଛୋକର ମାଲକେ ଯିବ।
ଛକର ମାଲ ଯିବା ଯେ ଆନବ।
ଏ ମା ଶୁଣି ରାଧିକା ହୋଇଲେ ମୌନ।
ଓହୋ ମଦନ ଭାରତେ ନନ୍ଦନ ନନ୍ଦନ, আর রাগে ବାଟକୁ ମାଇଲେ ଲାଥେ, আর ଫିକିଲା ଖଞ୍ଜାବରେ ଗଦି ସହିତେ ଶ୍ୟାମ ଭିତରକୁ ଗଲେ। ଆଗ ଉଠରାହି ବୋଲିବେନି ଭୁଜ ତୋଲେ, ଆଗ ଉଠରାହି ବୋଲିବେନି ଭୁଜ ତୋଲେ। ନାରାୟଣ ହରି ପଲଙ୍କ ପରେ ବସିଲେ।